ଚଳିତ ବର୍ଷ ଡକ୍ଟର ଅରୁନ୍ଧତୀ ଦେବୀଙ୍କୁ କୁମାରଶ୍ରୀ ସମ୍ମାନ 2019। ତା 13/10/2019 ତାରିଖ ସନ୍ଧ୍ୟା କୁମାର ପୂର୍ଣ୍ଣିମା ଅବସରରେ ୟୁଥ୍ ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଭୁବନେଶ୍ୱରସ୍ଥ ଜୟଦେବ ଭବନରେ କୁମାର ଉତ୍ସବ 2019 ପାଳିତ ହୋଇଯାଇଛି। ୟୁଥର ଉପଦେଷ୍ଟା ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ସଭାପତିତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ବିଜ୍ଞାନ ଓ କାରିଗରୀ କୌଶଳ, ସାଧାରଣ ଉଦ୍ୟୋଗର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗର ଶ୍ରୀଯୁକ୍ତ ଆଲୋକ ଚନ୍ଦ୍ର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ଭୁବନେଶ୍ୱର ଡକ୍ଟର ପ୍ରଫେସର ପ୍ରସନ୍ନ ପାଟ୍ଟଶାଣୀ, ସ୍ୱତନ୍ତ୍ର ଅତିଥି ଭାବେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଯୋଗଦେଇ ଓଡ଼ିଶାର ପରମ୍ପରା ଓ କୁମାରୀ ପୂର୍ଣ୍ଣିମାର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିବା ସହିତ ସମାଜର ପରିବର୍ତ୍ତନ ପାଇଁ ଯୁବଶକ୍ତି ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ସାରା ବିଶ୍ୱର ଶୋଭନୀୟ ସମାଜ ନିର୍ମାଣ ନିମନ୍ତେ ପ୍ରଚେଷ୍ଟା କରୁଥିବା ଏବଂ ଶିଶୁମାନଙ୍କୁ ଦିଗ୍ଦର୍ଶନ ଦେଇ ଏକ ସୁସ୍ଥ ସମାଜର ଗଠନ ପାଇଁ ଆହ୍ୱାନ ଉଦ୍ୟମ କରୁଥିବା ବରିଷ୍ଠ ସମାଜସେବୀ ଡକ୍ଟର ଅରୁନ୍ଧତୀ ଦେବୀଙ୍କୁ କୁମାରଶ୍ରୀ ସମ୍ମାନ 2019 ପ୍ରଦାନ କରାଯାଇଛି।
ପୂର୍ଣ୍ଣିମା କୁମାରୀମାନଙ୍କର ଉତ୍ସବ। ଛୁଆବେଳୁ ଆମେ ଭାବୁ କି ନୂଆ ଡ୍ରେସ୍ ପିନ୍ଧିବୁ ଆଉ ସକାଳୁ ଉଠିବାକୁ ପଡ଼ିବ, ଅଳତା ଲଗେଇବାକୁ ପଡ଼ିବ। ଇନଫ୍ୟାକ୍ଟ ମୁଁ ଆଜି ବି ଅଳତା ଲଗେଇଛି। ଏଇଟା ଗୋଟେ ଆମ ପାଇଁ ଗୋଟେ ଖୁସିର ଦିନ ଯେ ଆଜି ଆମେ ସଜବାଜ ହେବୁ, ଚୁଡ଼ି ପିନ୍ଧିବୁ ଆଉ ବହୁତ ଜିନିଷ କରିବାକୁ ପଡ଼େ ଆଉ ଭଲ ଭଲ ମିଠା ପିଠା ଖାଇବାକୁ ଦିଆଯାଏ। ଆଉ କାହିଁକି ହୁଏ ଯେ ସୂର୍ଯ୍ୟଙ୍କୁ ସକାଳୁ ଆଞ୍ଜୁଳା ଦିଆଯାଏ, ଚନ୍ଦ୍ରଙ୍କୁ ଦିଆଯାଏ, ଚନ୍ଦ୍ରଙ୍କ ପାଖରେ ପୂଜା କରାଯାଏ, ନିଜର ଗୋଟେ ଚାନ୍ଦ ବସାଯାଏ, ଚାନ୍ଦକୁ ଲୁଚେଇକିନା ଚାନ୍ଦ ଭୋଗ ଖୁଆଯାଏ ଆଉ ଠାକୁରଙ୍କୁ ମନାସିଯାଏ ଯେ ହଁ ଚାଲ ଗୋଟେ ଭଲ ଜୀବନ ସାଥୀଟା ମିଳୁ ବୋଲି କୁହାଯାଏ। ବଟ୍ ଆଜି ପର୍ଯ୍ୟନ୍ତ ମୁଁ ତ କେବେ ସେମିତି ମାଗିନି। ଦେଖାଯିବ ଆଗକୁ କ'ଣ ହେଉଛି।
ମ୍ୟାଡ଼ାମ୍, ଶୁଣିବାକୁ ମିଳୁଛି କି ଚାନ୍ଦ ପୂଜା ଦ୍ୱାରା କିଛି ଆଶା ଥାଏ ଯେ ଭଲ ସ୍ୱାମୀ ମିଳିବେ, ତା ଏହା କେତେ ଦୂର ସତ୍ୟତା?
ମୁଁ ଜାଣିନି, ଆଜି ପର୍ଯ୍ୟନ୍ତ ତ ଚାନ୍ଦ ପୂଜା ମୁଁ କରିଆସୁଛି, କାହିଁ ଆଜି ପର୍ଯ୍ୟନ୍ତ ମୋତେ ଭଲ ସ୍ୱାମୀ ମିଳିନାହାନ୍ତି। ବୋଧହୁଏ ଆଗକୁ ମିଳିବେ, ସେଇଟା ଆପଣମାନେ ବି ଜାଣିପାରିବେ।
Thank you.
Thank you.
ଧନ୍ୟବାଦ। ଟିକେ ପଛକୁ ଟିକେ।
ଆଜି ବି ମୋତେ ଗୋଟେ ବହୁତ ବଢ଼ିଆ ଦିନରେ ସମ୍ମାନିତ କରାଯାଇଛି। ୟୁଥ୍ ଏବଂ ଓଡ଼ିଶା କଳା ସଂସ୍କୃତି ଐତିହ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ବିଶେଷ କରି ଆମେ ଯଦି ମୋ କଥା ମୁଁ ନିଜେ ଭାବେ, ନିରବଚ୍ଛିନ୍ନ ଭାବେ କାମ କରେ, ଆଶା କରିନଥିଲି ଆଜି ମୋତେ ଏଭଳି ପ୍ରକାର ସମ୍ମାନ ମିଳିବ। ମୋତେ ବ୍ୟକ୍ତିଗତ ସ୍ୱାର୍ଥ ନଥାଇକି କୌଣସି ଗୋଟେ ପୁରସ୍କାର କି ସମ୍ମାନ ମିଳେ, ବହୁତ ଖୁସି ଲାଗେ, କାହିଁକିନା ଯେଉଁଭଳି ଭାବରେ ସମ୍ମାନର ଉତ୍ସବ ବର୍ତ୍ତମାନ ବର୍ଷର ପ୍ରାୟ ସବୁଦିନରେ ହେଉଛି, କିନ୍ତୁ ଏଇ କଥାଟି ଅଲଗା ଲାଗିଲା ଏଇଥିପାଇଁ ଯେ ଆଜି ଗୋଟେ ବହୁତ ବଢ଼ିଆ ଦିନ କୁମାର ପୂର୍ଣ୍ଣିମା, ଆଉ ସେଇ ଦିନରେ ସମସ୍ତଙ୍କୁ କୁମାର ଭାବେ ଦେଖିବା ପାଇଁ ଗୋଟେ ୟୁଥର ଏନର୍ଜି ଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ନିମନ୍ତେ ଗୋଟେ ଯେଉଁ ସେମାନେ ଆଜି ଯେଉଁ ବ୍ୟବସ୍ଥା କଲେ, ମୁଁ ଯଦିଓ ୟୁଥ୍, ଯଦିଓ ସେମାନେ ଭାବିଲେ ଯେ ମୋତେ ଗୋଟେ କିଛି ଉତ୍ସାହିତ କରିବା ନିମନ୍ତେ କିଛି ପୁରସ୍କାର କିମ୍ବା ସମ୍ମାନ ଦିଆଯିବା ଦରକାର, ସେଥିପାଇଁ ସେମାନଙ୍କୁ କୃତଜ୍ଞ। ଆଶା କରୁଛି ଏଇ ଯେଉଁ ସମ୍ମାନଟି ମୋତେ ମିଳିଛି, ଆଗାମୀ ଦିନରେ ମୋର ଯେଉଁ କାର୍ଯ୍ୟ ରହିଛି, ଯେଉଁ କାମ ରହିଛି, ଯେଉଁ ଦାୟିତ୍ୱବୋଧ ସେମାନେ ମୋତେ ବଢ଼ାଇ ଦେଇଛନ୍ତି ସେମାନେ। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେଉଁଭଳି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।